ଆଜିର ଯୁଗରେ ମଣିଷ ନିଜର ମାନବିକତାକୁ ହରାଇ ସାରିଥିବା ବେଳେ ବେଳେବେଳେ କିଛି ଏମିତି ଉଦାହରଣ ସୃଷ୍ଟି ହୁଏ, ଯାହାକୁ ଦେଖିଲେ ଲାଗେ ଏବେ ବି ମଣିଷ ପଣିଆ ବଞ୍ଚିଛି ଆଉ ବଞ୍ଚିଛନ୍ତି କିଛି ପରୋପକାରୀ ମଣିଷ। ଆମେମାନେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ରୂପେ ମାନିଥାଉ। ଭଗବାନଙ୍କ ପରେ ଯଦି ଜୀବନ ବଞ୍ଚାଇବାର କ୍ଷମତା କାହା ପାଖରେ ଥାଏ, ସିଏ ହେଉଛନ୍ତି ଡାକ୍ତର। ଆମେ ଏମିତି ଜଣେ ଡାକ୍ତରଙ୍କ ବିଷୟରେ ଆଜି ଆପଣଙ୍କୁ କହିବୁ, ଯାହାଙ୍କ ହୃଦୟ ସଦା ସର୍ବଦା ଲୋକମାନଙ୍କର ସେବା କରିବା ପାଇଁ ବ୍ୟାକୁଳ ହୋଇ କାନ୍ଦି ଉଠିଥାଏ। ନୀଳଗିରି ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥାଇ ମଧ୍ୟ କରୋନା ମହାମାରୀରେ ଲୋକମାନେ କିପରି ସୁରକ୍ଷା ରହିବେ, ସେ ନେଇ ସେ ସବୁବେଳେ ଲୋକମାନଙ୍କୁ ପରାମର୍ଶ ଦେଉଥିଲେ। ଏମିତିକି ନିଜ ଅର୍ଜିତ ରୋଜଗାରରୁ ମେଡିସିନ କିଣି ଲୋକଙ୍କୁ ବାଣ୍ଟି ପ୍ରଶଂସାର ମୁଖପାତ୍ର ହୋଇପାରିଥିଲେ। ଏ ହେଉଛନ୍ତି ଡାକ୍ତର ସରୋଜ କୁମାର ଜେନା, ଯିଏକି ପୁଣି ଥରେ ପ୍ରଶଂସାର ପାତ୍ର ସାଜିଛନ୍ତି, ଜନସେବା ଜାରି ରଖିଛନ୍ତି। ପୁଣି ତାଙ୍କର ଏହି ଜନସେବା ଦେଖିବାକୁ ମିଳିଛି ସନ୍ତରାଗଡ଼ିଆ ଖୁଲିଆ ଗ୍ରାମରେ। ବିନା ଅର୍ଥରେ ସେ ଲୋକମାନଙ୍କୁ ଚିକିତ୍ସା ଯୋଗାଇ ଦେବା ସହିତ ମେଡିସିନ ଯୋଗାଇ ଦେଉଥିବା ମଧ୍ୟ ନଜର ଆସିଛି। ଏଥିପାଇଁ ଏହି ନିସ୍ୱାର୍ଥପର ସେବା ପାଇଁ ତାଙ୍କୁ ଅଞ୍ଚଳବାସୀ ପ୍ରଶଂସା କରିବା ସହିତ ବୁଦ୍ଧିଜୀବୀ ମହଲରୁ ମଧ୍ୟ ତାକୁ ପ୍ରଶଂସା କରାଯାଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।